ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆପଣମାନଙ୍କୁ SS info Odia ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଖକୁ ଜିଲ୍ଲା, ରାଜ୍ୟ ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ନେଇ ଆସିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ନୂଆ ନୂଆ ଖବର ନେଇ ଆସିବି, ସର୍ବପ୍ରଥମେ ଆପଣ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆଜିର ଖବର ଉପରେ ନଜର ପକାଇବା। ନମ୍ବର 1, ଅଯୋଧ୍ୟାରେ ଦୀପୋତ୍ସବ ଆରମ୍ଭ, ଯୋଡ଼ିଲା ରେକର୍ଡ, 24 ଲକ୍ଷ ଦୀପ। ଦୀପାବଳି ପରିପ୍ରେକ୍ଷୀରେ ଅଯୋଧ୍ୟାରେ ଦୀପୋତ୍ସବ ଆରମ୍ଭ ହୋଇଛି। ଉତ୍ସବରେ ପୁଣି ଏକ ବିଶ୍ୱ ରେକର୍ଡ ହୋଇଛି। ବିଶ୍ୱ ରେକର୍ଡ ପ୍ରତିଷ୍ଠା ପାଇଁ ଅଯୋଧ୍ୟାର ସରଯୂ ନଦୀର 51ଟି ଘାଟରେ 24 ଲକ୍ଷ ଦୀପ ପ୍ରଜ୍ୱଳନ ହୋଇଛି। ଗତ ବର୍ଷ 15 ଲକ୍ଷ ଦୀପ ପ୍ରଜ୍ୱଳନ କରାଯାଇଥିଲା। ଏହା ମଧ୍ୟ ବିଶ୍ୱ ରେକର୍ଡ ଥିଲା। ଚଳିତ ବର୍ଷ ଏହି ରେକର୍ଡ ଅତିକ୍ରମ କରିଛି। ଏଥିସହିତ ବିଭିନ୍ନ ରାଜ୍ୟର ନୃତ୍ୟ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ବିଭିନ୍ନ ରାଜ୍ୟର 210 ନୃତ୍ୟାଙ୍ଗନା ନୃତ୍ୟ ପରିବେଷଣ କରିବାକୁ ଥିବାବେଳେ ଦୀପାବଳି କାର୍ଯ୍ୟକ୍ରମ ପରିଚାଳନା ପାଇଁ 25,000 ସ୍ୱେଚ୍ଛାସେବୀ ନିୟୋଜିତ ହୋଇଛନ୍ତି। ପରବର୍ତ୍ତୀ ଖବର, ଡାଲ ହ୍ରଦରେ ଅଗ୍ନିକାଣ୍ଡ, ତିନି ପର୍ଯ୍ୟଟକଙ୍କ ମୃତ୍ୟୁ। ପ୍ରସିଦ୍ଧ ଡାଲ ହ୍ରଦରେ ଶନିବାର ପୂର୍ବାହ୍ନରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଏଥିରେ ବହୁ ସଂଖ୍ୟକ ହାଉସ୍ ବୋଟ୍ କ୍ଷତିଗ୍ରସ୍ତ ହୋଇଥିବା ବେଳେ ପାଞ୍ଚଟି ନୌକା ଓ କେତେକ କୁଡ଼ିଆ ପୋଡ଼ି ପାଉଁଶ ହୋଇଯାଇଛି। ଏହି ଅଗ୍ନିକାଣ୍ଡରେ ତିନି ଜଣ ପର୍ଯ୍ୟଟକଙ୍କ ମୃତ୍ୟୁ ହୋଇଥିବା ବେଳେ ସେମାନଙ୍କ ମୃତଦେହ ହାଉସ୍ ବୋଟ୍ରୁ ଉଦ୍ଧାର କରାଯାଇଛି। ସେମାନଙ୍କ ପରିଚୟ ମିଳିନଥିବା ବେଳେ ଜଣେ ପୁରୁଷ ଓ ଅନ୍ୟ ଜଣେ ମହିଳା ଚିହ୍ନଟ ହୋଇଛନ୍ତି। ଅନ୍ୟ ଜଣଙ୍କୁ ଚିହ୍ନଟ କରାଯାଇ ପାରିନାହିଁ। ଏହି ଅଗ୍ନିକାଣ୍ଡ ଜନିତ କ୍ଷତି ପରିମାଣ ବହୁ କୋଟି ଟଙ୍କା ବୋଲି ଆକଳନ କରାଯାଇଛି। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ହୋଇନାହିଁ। ତେବେ ଗୋଟିଏ ହାଉସବୋଟ୍ରୁ ନିଆଁ ଅନ୍ୟଗୁଡ଼ିକୁ ବ୍ୟାପିଥିଲା ବୋଲି ଅଗ୍ନିଶମ ବିଭାଗ ସୂତ୍ରରୁ ପ୍ରକାଶ। ପରବର୍ତ୍ତୀ ଖବର, ରାଜଧାନୀ ଦିଲ୍ଲୀରେ ପୁଣି ଭୂମିକମ୍ପ। ରାଜଧାନୀ ଦିଲ୍ଲୀ ଓ ଏହାର ଆଖପାଖ ଅଞ୍ଚଳରେ ଶନିବାର ଅପରାହ୍ନ 3ଟା 36ରେ ଭୂମିକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା ମାତ୍ର 2.6 ଥିଲା। ଏହାର ପ୍ରଭାବ ଉତ୍ତର ଦିଲ୍ଲୀ ସମେତ କେତେକ ଅଞ୍ଚଳରେ ଅନୁଭୂତ ହୋଇଥିଲା। ଭୂପୃଷ୍ଠରୁ ପ୍ରାୟ 10 କିଲୋମିଟର ଗଭୀରତାରେ ଏହାର କେନ୍ଦ୍ରସ୍ଥଳ ଥିବା ଅନୁମାନ କରାଯାଉଛି। ଏହି ଭୂମିକମ୍ପରେ କୌଣସି କ୍ଷୟକ୍ଷତିର ସୂଚନା ମିଳିନାହିଁ। ସୂଚନାଯୋଗ୍ୟ ଯେ ଦିନକ ପୂର୍ବରୁ ଦିଲ୍ଲୀ ଓ ଉତ୍ତର ଭାରତରେ 5.6 ତୀବ୍ରତାର ଭୂମିକମ୍ପ ହୋଇଥିଲା। ଏହା ପୂର୍ବରୁ ନେପାଳରେ ଭୂମିକମ୍ପ ଯୋଗୁଁ ବ୍ୟାପକ କ୍ଷତି ଘଟିଥିଲା। ପରବର୍ତ୍ତୀ ଖବର, 21ରେ ସମ୍ବଲପୁର ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 2 ଦିନିଆ ସମ୍ବଲପୁର ଗସ୍ତରେ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତା 21 ତାରିଖ ମଧ୍ୟାହ୍ନରେ ରାଷ୍ଟ୍ରପତି ଶ୍ରୀମତୀ ମୁର୍ମୁ ସମ୍ବଲପୁର ପହଞ୍ଚି ଅଶୋକ ନିବାସରେ ଅବସ୍ଥାନ କରିବେ। ଅପରାହ୍ନ 4ଟା 15ରେ ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ସମାବର୍ତ୍ତନ ଉତ୍ସବରେ କୁଳାଧିପତି ତଥା ଓଡ଼ିଶାର ନବନିଯୁକ୍ତ ରାଜ୍ୟପାଳ ରଘୁବର ଦାସ, କେନ୍ଦ୍ର ଶିକ୍ଷା, ଦକ୍ଷତା ଓ ବିକାଶ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ସେହିପରି 22 ତାରିଖ ସକାଳ 9ଟାରେ ପାବନ ସରୋବରରେ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଦ୍ୱାରା ଆୟୋଜିତ ଏକ ସ୍ୱତନ୍ତ୍ର ସମାବେଶରେ ସାମିଲ ହେବେ। ଏଥିରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ପ୍ରାୟ 4000 ଲୋକ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଉଭୟ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଏକ ଘଣ୍ଟା ଲେଖାଏଁ ରହିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅନଲାଇନ୍ ଗେମ୍ ନେଲା ଛାତ୍ରଙ୍କ ଜୀବନ। ଅନଲାଇନ୍ ଗେମ୍ ଖେଳି ଜଣେ ଛାତ୍ର ଜୀବନ ହାରିଛନ୍ତି। ଯୁକ୍ତ ଦୁଇରେ ପଢ଼ୁଥିବା ଛାତ୍ର ଜଣକ ଶୁକ୍ରବାର ଘରେ ଥିବା ପଙ୍ଖାରେ ରସି ଲଗାଇ ଆତ୍ମହତ୍ୟା କରିଥିବା ପରିବାର ଲୋକଙ୍କ ପକ୍ଷରୁ କୁହାଯାଇଛି। ମୃତ ଛାତ୍ର ଜଣକ ସୋର ଥାନା ଅନ୍ତର୍ଗତ କୋଚିଆ କୋଇଲି ଗ୍ରାମର ଶରତ ମଲ୍ଲିକଙ୍କ ପୁଅ ଆଶିଷ ବୋଲି ଜଣାପଡ଼ିଛି। ସେ ଅନନ୍ତପୁର ସାରସ୍ୱତ ମହାବିଦ୍ୟାଳୟରେ +2 ଶ୍ରେଣୀରେ ପାଠ ପଢ଼ୁଥିଲେ। ଗତ 2 ମାସ ଧରି ସେ ଅନଲାଇନରେ ପବଜି ଗେମ୍ ଖେଳୁଥିଲେ। କିଛି ଦିନ ଧରି ସେ ମାନସିକ ଅବସାଦରେ ଥିଲେ। ଶୁକ୍ରବାର ଅପରାହ୍ନରେ ମାଆଙ୍କୁ ଡାକ୍ତର ଦେଖାଇ ସନ୍ଧ୍ୟାରେ ଘରକୁ ଫେରି ପଙ୍ଖାରେ ଦଉଡ଼ି ଦେଇ ଆତ୍ମହତ୍ୟା କରିଥିବା କୁହାଯାଇଛି। ପଡ଼ୋଶୀ ଶବକୁ ଉଦ୍ଧାର କରି ଅନନ୍ତପୁର ଡାକ୍ତରଖାନାକୁ ନେଇଥିଲେ। ତେବେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ପରବର୍ତ୍ତୀ ଖବର, ମେଡିକାଲରେ ବଢ଼ିବ ବେଡ୍ ସଂଖ୍ୟା। ରାଜ୍ୟରେ ଥିବା ମେଡିକାଲରେ ବେଡ୍ ସଂଖ୍ୟାରେ ବୃଦ୍ଧି ହେବ। ସବୁ ସରକାରୀ ମେଡିକାଲରେ ବେଡ୍ ସଂଖ୍ୟା ବୃଦ୍ଧି ପାଇବ। ଏବେ ଘରୋଇ ଏବଂ ସରକାରୀ ହସ୍ପିଟାଲକୁ ମିଶାଇ 28,000 ବେଡ୍ ଅଛି। ହସ୍ପିଟାଲ ବେଡ୍ ସଂଖ୍ୟା 45ରୁ 50 ହଜାରକୁ ବଢ଼ାଇବାକୁ ଯୋଜନା କରାଯାଇଛି। ଏଣିକି ସବୁ ପିଏଚ୍ସି ଏବଂ ସିଏଚ୍ସିରେ ବେଡ୍ ସଂଖ୍ୟା ମଧ୍ୟ ବଢ଼ିବ। ସେହିପରି ସବୁ ପିଏଚ୍ସିରେ 24 ଘଣ୍ଟିଆ ସେବା ପାଇଁ ଛଅଟି ବେଡ୍ ରହିବ। ସେହିପରି ସିଏଚ୍ସିରେ ବେଡ୍ ସଂଖ୍ୟା ମଧ୍ୟ ବଢ଼ିବ। ପ୍ରତି ସିଏଚ୍ସିରେ 30ଟି ଲେଖାଏଁ ବେଡ୍ ରହିବ। ପିଏଚ୍ଏସ୍ 2022 ନିୟମ ଅନୁସାରେ ଏହି ସବୁ କାମ ପର୍ଯ୍ୟାୟ ଅନୁସାରେ କରାଯିବ। ପ୍ରତି ଜିଲ୍ଲା ମୁଖ୍ୟାଳୟ ହସ୍ପିଟାଲରେ 300 ଲେଖାଏଁ ବେଡ୍ ପାଇଁ କାମ ଚାଲିଛି। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ପରବର୍ତ୍ତୀ ଖବର, ଟାଙ୍ଗରିଆପାଟ ଟମକା ରେଳ ଲାଇନର ଦୋହରୀକରଣ କାର୍ଯ୍ୟକ୍ଷମ। ଯଖପୁରା ଜରଲି ଦୋହରୀକରଣ ପ୍ରକଳ୍ପର ଟାଙ୍ଗରିଆପାଟ ଟମକା ରେଳ ଷ୍ଟେସନ ମଧ୍ୟରେ 180 କିଲୋମିଟରରୁ 165.5 କିଲୋମିଟର ଦୈର୍ଘ୍ୟ ରେଳ ଲାଇନ୍ ନିର୍ମାଣ ସମ୍ପୂର୍ଣ୍ଣ ହେବା ପରେ କାର୍ଯ୍ୟକ୍ଷମ କରାଯାଇଛି। ଗୁରୁବାର କଲକାତାର ଦକ୍ଷିଣ ପୂର୍ବ ସର୍କଲ ରେଳ ନିରାପତ୍ତା ଆୟୁକ୍ତ ଏହି ରେଳପଥ ସେକ୍ସନକୁ ନିରୀକ୍ଷଣ କରିଥିଲେ। ଏହି ସମୟରେ ସମସ୍ତ ନିରାପତ୍ତା ଦିଗଗୁଡ଼ିକ ପୁଙ୍ଖାନୁପୁଙ୍ଖ ଭାବେ ଯାଞ୍ଚ କରାଯାଇଥିଲା ଏବଂ ରେଳ ଯାତାୟାତର ସମ୍ଭାବ୍ୟତା ମାପିବା ପାଇଁ ଏକ ସ୍ପିଡ୍ ଟ୍ରାଏଲ୍ ମଧ୍ୟ କରାଯାଇଥିଲା। ପରବର୍ତ୍ତୀ ଖବର, ଡିଜିଟାଲ ହେବ ପ୍ରାଥମିକ ଶିକ୍ଷା, ଶିକ୍ଷକଙ୍କୁ ମିଳିବ 8 ଇଞ୍ଚିଆ ଟ୍ୟାବ୍। ରାଜ୍ୟର ପ୍ରାଥମିକ ଶିକ୍ଷାକୁ ଡିଜିଟାଲ କରିବାକୁ ସରକାର ପଦକ୍ଷେପ ନେଇଛନ୍ତି। ଅନଲାଇନରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦେବା ପାଇଁ ଶିକ୍ଷକଙ୍କୁ ଟ୍ୟାବ୍ ଦେବାକୁ ନିଷ୍ପତ୍ତି ହୋଇଛି। ଶିକ୍ଷାଦାନ କ୍ଷେତ୍ରରେ ଏହି ଟ୍ୟାବ୍ ସହାୟକ ହେବ। ସମଗ୍ର ଶିକ୍ଷା ଅଧୀନରେ ଟିଚର୍ସ ରିସୋର୍ସ ପ୍ୟାକେଜର କାର୍ଯ୍ୟକାରୀ ପାଇଁ ବିଦ୍ୟାଳୟରେ 8 ଇଞ୍ଚ ବିଶିଷ୍ଟ ଟ୍ୟାବଲେଟ୍ କମ୍ପ୍ୟୁଟର ଦିଆଯିବ। ଏନେଇ ଓସେପା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଅନୁପମ ସାହା ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖି ଅବଗତ କରାଇଛନ୍ତି। ବିଦ୍ୟାଳୟ ସ୍ତରରେ ଟ୍ୟାବ୍ ବଣ୍ଟନ ପାଇଁ ଚାରିସୂତ୍ରୀ ନିର୍ଦ୍ଦେଶାବଳୀ ଜାରି ହୋଇଛି। ପରବର୍ତ୍ତୀ ଖବର, ଆସନ୍ତୁ ଜାଣିବା ଏଥର ବିଶ୍ୱକପ୍ କ୍ରିକେଟ ଖବର। ଭାରତ ନ୍ୟୁଜିଲାଣ୍ଡ ସେମିଫାଇନାଲ 15ରେ। ଚଳିତ ଆଇସିସି ଦିନିକିଆ ବିଶ୍ୱକପ୍ 13ତମ ସଂସ୍କରଣର ଶେଷ ଲିଗ୍ ମ୍ୟାଚ୍ ପୂର୍ବରୁ ସେମିଫାଇନାଲ ଲାଇନ୍ ଚୂଡ଼ାନ୍ତ ହୋଇଛି। ଟେବୁଲର ଶୀର୍ଷ ଚାରିଟି ସ୍ଥାନରେ ରହି ଭାରତ, ଦକ୍ଷିଣ ଆଫ୍ରିକା, ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡ ସେମିଫାଇନାଲରେ ପହଞ୍ଚିଛନ୍ତି। 15ରେ ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ପ୍ରଥମ ସେମିଫାଇନାଲରେ ଟେବୁଲ ଟପ୍ପର ଭାରତ ଚତୁର୍ଥ ସ୍ଥାନ ନ୍ୟୁଜିଲାଣ୍ଡକୁ ଏବଂ 16ରେ କୋଲକାତାର ଇଡେନ୍ ଗାର୍ଡେନ୍ସରେ ଦ୍ୱିତୀୟ ସ୍ଥାନ ଦଳ ଦକ୍ଷିଣ ଆଫ୍ରିକା ତୃତୀୟ ସ୍ଥାନ ଦଳ ଅଷ୍ଟ୍ରେଲିଆକୁ ଭେଟିବ। ଅନ୍ୟପକ୍ଷରେ ଆଶଙ୍କାରେ ରହିଥିବା ପାକିସ୍ତାନର ସେମିଫାଇନାଲ ଆଶା ଶେଷ ହୋଇଛି। ପରବର୍ତ୍ତୀ ଖବର, ଆସନ୍ତୁ ଜାଣିବା ଏଥର ପାଣିପାଗ ଖବର। ଅବପାତର ରୂପ ନେବ ଲଘୁଚାପ। ଆସନ୍ତା 14 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପରବର୍ତ୍ତୀ ସମୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 16 ତାରିଖ ସୁଦ୍ଧା ଦକ୍ଷିଣ ବଙ୍ଗୋପସାଗରର ଅଞ୍ଚଳରେ ଘନୀଭୂତ ହୋଇ ଏକ ଅବପାତ ରୂପ ନେବାର ସମ୍ଭାବନା ରହିଛି। ସମ୍ଭାବ୍ୟ ଲଘୁଚାପ ଦ୍ୱାରା ରାଜ୍ୟରେ 15 ତାରିଖରୁ ପାଗ ପରିବର୍ତ୍ତନ ହେବା ସହିତ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ ବୋଲି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆଜିର ଖବର ବୁଲେଟିନ୍ ଏତିକିରେ ଶେଷ ହେଲା। ଆସନ୍ତାକାଲି ପୁଣି ଦେଶ ବିଦେଶର ନୂଆ ନୂଆ ଖବର ସହ ଆପଣଙ୍କ ନିକଟରେ ଉପସ୍ଥିତ ରହିବି ଠିକ୍ ଏହି ସମୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି, ନମସ୍କାର। ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ।